ଆଜି ସକାଳୁ ସକାଳୁ ମାଛ ବେପାରୀ ଆସି ପହଞ୍ଚିଗଲା ଆଉ ଆମେ ବି ଯାଇ ହାଜିରା ପକେଇଦେଲୁ, କାରଣ ଆଜି ଥିଲା ମଙ୍ଗଳବାର ଆଉ ଆମର ଆଇଁଷ ବାରି। ଏତେ ସବୁ ମାଛ ଭିତରୁ ଆମେ ଆଜି ଆଣିଲୁ ଏଇ ଇଲିସି ମାଛ। ଆଉ ମାଛ ମାନଙ୍କ ଭିତରୁ ସବୁଠୁ ଟେଷ୍ଟ ହେଉଛି ଇଲିସି ମାଛ। କଥାରେ ପରା ଅଛି, ଚାକିରି କରିବୁ ପୁଲିସ, ମାଛ ଖାଇବୁ ଇଲିସି। ଆଉ ମା ତାଙ୍କର ମାଛ କାଟି କୁଟାକି ମତେ ଦେଇଦେଲେ, କାରଣ ମାଛ କାଟିବା ଦାୟିତ୍ୱଟା ତାଙ୍କର ଆଉ ରୋଷେଇ କରିବା ଦାୟିତ୍ୱଟା ମୋର। ତେଣୁ ଆଉ ମୁଁ ଡେରି ନ କରି ଚାଲିଲି ରୋଷେଇ ଘରକୁ। ଆଉ ଆଜି ମୁଁ ବନେଇବି ଇଲିସି ମାଛ ଝାଳ। ସେଥିପାଇଁ ମା ମତେ ସୋରିଷ ବାଟିକି ଦେଇଦେଲେ। ଏପଟେ ମୁଁ ମାଛରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇ ଭଲସେ ଗୋଳିଦେଲି। ତାପରେ ମୁଁ ଏପଟେ କିଛି ପିଆଜ, ଟମାଟୋ, ଅଳ୍ପ ଅଦା ରସୁଣ ପେଷ୍ଟ ନେଇନେଲି। ସବୁ ଜିନିଷକୁ ରେଡି କରିଦେଲା ପରେ ଗ୍ୟାସରେ କଢା ବସାଇ ସେଥିରେ ସୋରିଷ ପାଣି ଦେଇଦେଲି ଆଉ ମାଛ ସବୁକୁ ସେଥିରେ ଦେଇଦେଲି। ତାପରେ କାଟି କୁଟାକି ରଖିଥିବା ଟମାଟୋ, ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ଦେଇଦେଲି। ତାପରେ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ କଞ୍ଚା ସୋରିଷ ତେଲ ଦେଇଦେଲି ଆଉ କିଛି ସମୟ ପାଇଁ ଢାଙ୍କିଦେଲି। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, କିଛି ସମୟ ଫୁଟି ଫୁଟି ରେଡି ହେଇଗଲା ଆମ ଇଲିସି ମାଛର ଝାଳ।